ଆର୍ଡିସି ମହୋଦୟ ଆମକୁ ନିମନ୍ତ୍ରଣ କଲେ ଆଲୋଚନା କରିବାର ଲାଗି। ଜଣେ ପ୍ରତିନିଧି ଦଳ ଆଲୋଚନା ତାଙ୍କର ସହିତ କଲେ। ଆର୍ଡିସି ମହୋଦୟ କହିଲେ ଯେ ତାଙ୍କ ଦ୍ୱାରା ଯେଉଁଟା ସମ୍ଭବ ହେବ, ଯଥା କଟନୀ ଛଟନୀ ବନ୍ଦ କରିବାର, ତାପରେ ଲ୍ୟାପ୍ସ ଟୋକେନ୍, ଲ୍ୟାପ୍ସ ଯେଉଁ ଟୋକେନ୍ ହେଇଯାଇଛି ସେମାନେ ପୁନର୍ବାର କେମିତି ଫେରି ପାଇବେ ଟୋକେନ୍, ଏ ଦୁଇଟା ଜିଲ୍ଲା ସ୍ତରର ନିଷ୍ପତ୍ତି। ତାପରେ ମାର୍କେଟ ୟାର୍ଡ଼ ଗୁଡ଼ାକ କେମିତି ଡେଭଲପ୍ ହେଇପାରିବ, କୋଟି କୋଟି ଟଙ୍କା ପଡ଼ି ରହିଛି ତାର ଡେଭଲପମେଣ୍ଟ, ଏସବୁ ଯେଉଁଟା ତାଙ୍କ ସ୍ତରରେ ଅଛି ସେ ଏଟାକୁ ଅବିଳମ୍ବେ ପୂରା କରିବା ଲାଗି ଚେଷ୍ଟା କରିବେ। ଯେଉଁଟା ରାଜ୍ୟ ସରକାର ପାଖରେ ଅଛି ସେଇଟା ରାଜ୍ୟ ସରକାରକୁ ସେଟା ସୁପାରିଶ କରିବେ କରିବାର ଲାଗି। ଆଉ ତ ଆମେ ତାଙ୍କୁ 72 ଘଣ୍ଟାର ସମୟ ଦେଲୁ। ଆଉ ଗୋଟେ କଥା ହେଲା, ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଛି ତାର ଲିଷ୍ଟ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଠିକ୍ ଭାବରେ ଦେଉନାହିଁ। ସେ ଲିଷ୍ଟ ଏଇ ଅଞ୍ଚଳର ପାଇଁ 11ଟା ଜିଲ୍ଲା ପାଇଁ ସେଟାକୁ ତୁରନ୍ତ ତିଆରି କରାଯିବ। ଏସବୁ କଥା ଗୁଡ଼ାକ କଲେ। ଆଉ ତାପରେ ଆମେ ତାଙ୍କୁ ରାଜ୍ୟ ସରକାର ପାଖରେ ଯେଉଁଟା ନିଷ୍ପତ୍ତି ଗୁଡ଼ାକ ରହିଛି ତାଙ୍କୁ 72 ଘଣ୍ଟାର ସମୟ ଦେଇଛୁ। ସେ 72 ଘଣ୍ଟା ପରେ ଯଦି ସମୟରେ ସେ ନ କରିବେ, ଧାନ ଯଦି ଉଠା ନହେବ, ତାହେଲେ ଆମେ ପୁନର୍ବାର 25 ତାରିଖ ଦିନ ବସୁଛୁ ସମ୍ବଲପୁରରେ। ଆମେ ଆନ୍ଦୋଳନର ପରବର୍ତ୍ତୀ ରୂପରେଖ ସ୍ଥିର କରିବୁ ଏବଂ ଆପଣମାନଙ୍କୁ ଜଣାଇଦେବୁ। 25 ତାରିଖ ଦିନ all elected MLA, MP, district president ପଶ୍ଚିମ ଓଡ଼ିଶାର ଏଇ ଅଞ୍ଚଳର ଲୋକମାନଙ୍କୁ ଆମେ ବସୁଛୁ। ଆମେ ତାପରେ ନିଷ୍ପତ୍ତି ନେଇକରି ସେ ନିଷ୍ପତ୍ତି ଆପଣମାନଙ୍କୁ ଜଣାଇଦେବୁ। ଏବେ ଓହରି ନାହିଁ, ଆନ୍ଦୋଳନର ଓହରି ନାହିଁ, ଆନ୍ଦୋଳନ 72 ଘଣ୍ଟା ପାଇଁ ସ୍ଥଗିତ ରଖିଛୁ। ଓହରି ନାହିଁ, ଆନ୍ଦୋଳନର ଓହରି ନାହିଁ, ଆନ୍ଦୋଳନ ସ୍ଥଗିତ ରହିଲା। ଏ 72 ଘଣ୍ଟା ସମୟରେ ଆମେ ଦେଖିବୁ ପ୍ରଶାସନ ତଳ ସ୍ତରରେ ଏ କାମ କେତେ ଦୂର କରୁଛି, ଏଟାକୁ ନିରୀକ୍ଷଣ ବି କରିବୁ। ଆଉ ଯଦି ପ୍ରଶାସନ ଏଟାକୁ ଯଦି ଠିକ୍ ଭାବରେ ପାଳନ ନ କରୁଥାଏ ତାହେଲେ ପରବର୍ତ୍ତୀ ଆନ୍ଦୋଳନ ଆଉ ବ୍ୟାପକ କରିବା ପାଇଁ।
ଅଞ୍ଚଳ ରାଜସ୍ୱ କମିଶନର ଉପସ୍ଥିତ ଥିଲେ, ସମ୍ବଲପୁରର କଲେକ୍ଟର ମଧ୍ୟ ଉପସ୍ଥିତ ଥିଲେ, ସମ୍ବଲପୁରର ଏ ଅଞ୍ଚଳର ଆଇଜି ମଧ୍ୟ ଉପସ୍ଥିତ ଥିଲେ, ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସାଙ୍ଗରେ ଦୀର୍ଘ ଗୋଟିଏ ଘଣ୍ଟା ଧରିକରି ପ୍ରୋକ୍ୟୁରମେଣ୍ଟ କେମିତି ହେବ ସେ ବାବଦରେ ଆଲୋଚନା ହେଇଛି। ତାକୁ ଆମେ ଦୁଇ ଭାଗ କରିଦେଇଛୁ। ଗୁଡ଼ିଏ ପ୍ରୋକ୍ୟୁରମେଣ୍ଟ ସଂକ୍ରାନ୍ତୀୟ ଗୁଡ଼ିଏ ସମସ୍ୟା ଅଛି ଯେଉଁଟା ଆର୍ଡିସି ନିଜେ କରେଇ ପାରିବେ, ଗୁଡ଼ିଏ ସମସ୍ୟା ଅଛି ଯେଉଁଟା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଯେଉଁଟା ଆର୍ଡିସିଙ୍କର ପରିଧିଭୁକ୍ତ କାର୍ଯ୍ୟ, ସେ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଆର୍ଡିସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁଟା ପ୍ରୋକ୍ୟୁରମେଣ୍ଟରେ ଉଠିବା କଥା ଅଟକିକରି ଅଛି, ସେ ବାବଦରେ ରାଜ୍ୟ ସରକାରଙ୍କୁ ଆର୍ଡିସି ଅବଗତ କରାଇ ସାରିଛନ୍ତି। ଆଉ ରାଜ୍ୟ ସରକାରଙ୍କ ତରଫରୁ କୌଣସି କମ୍ୟୁନିକେସନ୍ ଆସିନାହିଁ। 3 ଦିନ ଆମେ ତାଙ୍କୁ 72 ଘଣ୍ଟା ସମୟ ଦେଇଛୁ। ଆଉ ସେ ଭିତରେ ନିଜ ପରିସରଭୁକ୍ତ ଏବଂ ରାଜ୍ୟ ସରକାରଙ୍କର ପରିସରଭୁକ୍ତ ଏ ବାବଦରେ ଯେଉଁ ଆଲୋଚନା ହେଇଛି, ସକାରାତ୍ମକ ଆଲୋଚନା ହେଇଛି। ଆଉ ଆଲୋଚନାରେ ଆମେ ଆଶାବାଦୀ ହେବାଟା ସ୍ୱାଭାବିକ, କିନ୍ତୁ ଆମେ ଯାଉଛୁ। ଆମର ଦଳୀୟ ନେତାମାନେ ସମସ୍ତେ ଟାଉନ୍ ପୋଲିସ ଷ୍ଟେସନରେ ଅଛନ୍ତି, ବିଧାୟକ ଦଳର ନେତା ଅଛନ୍ତି, ପ୍ରଦେଶର ସଭାପତି ଅଛନ୍ତି। ଯାହା ଏଠି ଆଲୋଚନା ହେଲା ସେ ଆଲୋଚନାକୁ ଆମେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ। କଥାବାର୍ତ୍ତା କଲା ପରେ ଯେଉଁ ନିଷ୍ପତ୍ତି ହେବ ଟାଉନ୍ ଥାନା ପୋଲିସ ଷ୍ଟେସନ ପରିସର ଭିତରେ ହିଁ ଆମେ ଆମର ନିଷ୍ପତ୍ତି ଆପଣମାନଙ୍କୁ ଜଣାଇବୁ। ନା, ଏବେ ତ ଆମେ ଏବେ ବି ଆମେ ଆନ୍ଦୋଳନରେ ଅଛୁ। ଆଜି ଓଡ଼ିଶାର ପଶ୍ଚିମାଞ୍ଚଳର ଗୁଡ଼ିଏ ଜାଗାରେ ଲୋକ ଚାଷୀ ଆନ୍ଦୋଳନରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଆନ୍ଦୋଳନରେ ଅଛନ୍ତି। ଆନ୍ଦୋଳନକୁ ନେଇକରି ଆଗାମୀ ପଦକ୍ଷେପ କ'ଣ ହେବ ସେ ବାବଦରେ ଦଳ ନିଷ୍ପତ୍ତି କରିବ। ଯେଉଁଟା ଆଲୋଚନା ହେଲା, ଖାଲି ମୁଁ କହିବା ପାଇଁ ଚାହେଁ ଯିଏ ମଣ୍ଡି ସଂକ୍ରାନ୍ତୀୟ ସମସ୍ୟାକୁ ଦୁଇ ଭାଗ କରିଦିଆହେଇଛି, ଯେଉଁଟା ଜିଲ୍ଲା ପ୍ରଶାସନ ଏବଂ ରାଜସ୍ୱ ବିଭାଗର ପ୍ରଶାସନ କରିବ ସେ ବାବଦରେ ନିଷ୍ପତ୍ତି ସେମାନେ ନେବେ ବୋଲିକି ସକାରାତ୍ମକ ମନ୍ତବ୍ୟ ଦେଇଛନ୍ତି। ଆଉ ଯେହେତୁ ରାଜ୍ୟ ନିଷ୍ପତ୍ତି ନେବ ପ୍ରୋକ୍ୟୁରମେଣ୍ଟ ବିଷୟକୁ ନେଇକରି, ସେ ବାବଦରେ ଆର୍ଡିସି ନିଜେ ନିଜ ତରଫରୁ କୌଣସି କମିଟମେଣ୍ଟ କରିବାର ସ୍ଥିତିରେ ନାହାନ୍ତି। ଇଏ ବିଷୟକୁ ନେଇକରି ଯାହା ଆମର ଆଲୋଚନା ହେଲା।
ଦଳୀୟ ନେତାମାନଙ୍କ ସାଙ୍ଗେ ଟାଉନ୍ ପୋଲିସ ଷ୍ଟେସନରେ ଯେଉଁମାନେ ଅଟକ ହୋଇଛନ୍ତି ତାଙ୍କ ସାଙ୍ଗେ ଆଲୋଚନା ହେବ। ଆଲୋଚନା ହେଲା ପରେ ଯେଉଁ ନିଷ୍ପତ୍ତି ହେବ ଆଗାମୀ ପଦକ୍ଷେପ ବାବଦରେ ତାହା ଆପଣମାନଙ୍କୁ ସୂଚିତ କରିଦିଆଯିବ।